ଲ୍ୟାଣ୍ଡ ଫର ଜବ୍ ସ୍କାମ୍ ମାମଲାରେ ଇଡିର ବଡ଼ ଆକ୍ସନ। ଇଡି ବର୍ତ୍ତମାନ ଏକ ବଡ଼ ଆକ୍ସନ ନେଇଛି। କ'ଣ ଆକ୍ସନ ନେଇଛି ଇଡିର ବଡ଼ ଆକ୍ସନ? ଏହା ଶୁକ୍ରବାର ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ସମ୍ପର୍କୀୟଙ୍କ ଦିଲ୍ଲୀ, ମୁମ୍ବାଇ, ନୋଏଡା ଏବଂ ପାଟନା ଭଳି 15ଟି ଜାଗାରେ ଇଡି ରେଡ୍ କରିଛି। ପାଟନାରେ ଆରଜେଡିର ପୂର୍ବ ବିଧାୟକ ଅବୁ ଦୋଜାନଙ୍କ ଘରେ ପହଞ୍ଚିଥିଲା ଇଡି ଟିମ୍, ତନାଘନା କରିଥିଲା। ଅବୁ ଦୋଜାନ ଲାଲୁଙ୍କ ଅତି ଘନିଷ୍ଠ ବୋଲି କୁହାଯାଉଛି। ଲାଲୁଙ୍କ ତିନି ଝିଅଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ହେମା, ରାଗିଣୀ ଏବଂ ଚନ୍ଦାଙ୍କ ଘର ଦିଲ୍ଲୀରେ ରହିଛି, ସେଠାରେ ଇଡି ଟିମ୍ ପହଞ୍ଚିଥିଲା, ଖାନତଲାସୀ କରିଥିଲା। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଦିଲ୍ଲୀସ୍ଥିତ ବାସଭବନରେ ମଧ୍ୟ ଇଡି ରେଡ୍ କରିଛି। ଅବୁ ଦୋଜାନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରାଯାଇଛି। ସକାଳ 6ଟାରେ ଇଡିର 12 ଜଣ ଅଧିକାରୀ ତାଙ୍କ ଘରେ ପହଞ୍ଚିଥିଲେ। ଗାଜିଆବାଦରେ ଲାଲୁଙ୍କ ସମଧିଙ୍କ ଘରେ ମଧ୍ୟ ରେଡ୍ ହେଇଛି। ଇଡିର ଆକ୍ସନ ପୂର୍ବରୁ ପାଟନା ଏବଂ ଦିଲ୍ଲୀରେ ରାବଡ଼ି ଦେବୀ ଏବଂ ଲାଲୁ ଯାଦବଙ୍କୁ ସିବିଆଇ ଜେରା କରିସାରିଛି। ସିବିଆଇର ଅଭିଯୋଗ ପରେ ଇଡି ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ଏ ମାମଲାରେ ମାର୍ଚ୍ଚ 15 ଲାଲୁ ଦିଲ୍ଲୀର ଏକ ଅଦାଲତରେ ହାଜର ହେବେ। କିଛି ଦିନ ତଳେ ରାଉଜ ଏଭିନ୍ୟୁ କୋର୍ଟ ଲାଲୁ ଯାଦବ, ରାବଡ଼ି ଦେବୀ ଏବଂ ଝିଅ ମିଶାଙ୍କୁ କୋର୍ଟରେ ହାଜର ହେବା ଲାଗି ସମନ ଜାରି କରିଥିଲା ଏବଂ ଆଜି ସେହି କ୍ରମରେ ତେଜସ୍ୱୀ ଯାଦବଙ୍କ ଘରେ ମଧ୍ୟ ରେଡ୍ ହେଇଛି। ଲାଲୁଙ୍କ ଯେଉଁ ଝିଅମାନେ ଅଛନ୍ତି ତାଙ୍କ ଘରେ ମଧ୍ୟ ରେଡ୍ ହେଇଛି। ଲାଲୁଙ୍କ ସମୁଦିଙ୍କ ଘରେ ମଧ୍ୟ ରେଡ୍ ହେଇଛି। ଏଇଭଳି ଭାବରେ ରେଡ୍ ପରେ ରେଡ୍ କରିଚାଲିଛି ଇଡି ଏବଂ କୁହାଯାଉଛି ଯେ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ରେଡ୍ କରିବାର ରିଜନ୍ ହେଉଛି ଯେତେବେଳେ ଲାଲୁ ରେଲ ମିନିଷ୍ଟର ଥିଲେ, ରେଲୱେ ମନ୍ତ୍ରୀ ଥିଲେ, ସେ ସମୟରେ ଜମି ବଦଳରେ ଚାକିରି ଦିଆଯାଇଥିଲା, ମାନେ ଜମି ନେଇଥିଲେ, ଚାକିରି ଦେଇଥିଲେ, ଏଭଳି କିଛି ଅଭିଯୋଗ ଆସିଥିଲା। ଏବଂ ସେ ଅଭିଯୋଗକୁ ଲାଲୁଙ୍କ ପରିବାର ଲୋକଙ୍କ କହିବା କଥା ଯେ ସେ ଅଭିଯୋଗ ବହୁତ ଦିନ ଆଗରୁ ଶେଷ ହୋଇଯାଇଥିଲା, ରେଲୱେ ସ୍ୱୀକାର କରିଥିଲା ସେମିତି କିଛି ଘଟଣା ଘଟି ନାହିଁ, କିନ୍ତୁ ବର୍ତ୍ତମାନ ସେ କଥାକୁ ଉଠେଇ ପୁଣି ଥରେ ତାଙ୍କୁ ହଇରାଣ କରାଯାଉଛି। ଇଏ ହେଉଛି ଅଭିଯୋଗ ତାଙ୍କ ନାଁରେ ଅଛି। ଏ ହଇରାଣ କରାଯାଉଛି, ଇଡି ତାଙ୍କୁ ହଇରାଣ କରୁଛି ଏବଂ ଯେହେତୁ ସେ ଅସୁସ୍ଥ ଅଛନ୍ତି, ଲାଲୁ ଯାଦବ ଅସୁସ୍ଥ ଅଛନ୍ତି, ତାଙ୍କର ଯଦି କିଛି ହୁଏ ତାହେଲେ ଇଡି ପୁରା ଦାୟିତ୍ୱ ନେବ ବୋଲି ଏ କଥା ମଧ୍ୟ ପରିବାର ଲୋକ କହୁଛନ୍ତି ଏବଂ ଯଦି କିଛି ହୁଏ ତାହେଲେ ବହୁତ କିଛି ଅସୁବିଧା ବୋଲି ମଧ୍ୟ କହିଛନ୍ତି। ତେବେ କେବେ ଘଟିଥିଲା ପୁରା ଘଟଣା, ତାକୁ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ପୁରା ଘଟଣା କ'ଣ ଥିଲା, କେବେ ଘଟିଥିଲା, କେବେ ସାମ୍ନାକୁ ଆସିଥିଲା, ତଥ୍ୟ ମଧ୍ୟରେ ବୁଝିଲେ କଥାଟା ହେଉଛି 2004ରୁ 9 ୟୁପିଏ ସରକାର ଅମଳର ଘଟଣା। ଇଏ 2004ରୁ 9 ଭିତରେ ସରକାର ରେଳମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ, ଯେତେବେଳେ ରେଲୱେ ମିନିଷ୍ଟର ଥିଲେ ଏବଂ ଚାକିରି ପାଇଁ ଜମି ଦୁର୍ନୀତିର ସବୁ ଖେଳ ସେତେବେଳେ ହେଇଥିଲା ବୋଲି ଅଭିଯୋଗ ଅଛି ସେ ସମୟର ଘଟଣା। ଏବଂ ସିବିଆଇ ମାମଲାରେ ଲାଲୁ ଯାଦବ, ରାବଡ଼ି ଦେବୀ ଏବଂ ମିଶା ଯାଦବକୁ ଅଭିଯୁକ୍ତ କରିଛି। ଏବଂ ରେଳମନ୍ତ୍ରୀ ଥିବା ସମୟରେ ଲାଲୁ ଚାକିରି ପାଇଁ ଲାଞ୍ଚ ସ୍ୱରୂପ ଜମି ନେଉଥିଲେ, ଲ୍ୟାଣ୍ଡ ନେଉଥିଲେ ତାଙ୍କ ନାଁରେ। ଲାଲୁ ଯାଦବଙ୍କ ବିରୋଧରେ ସିବିଆଇ ଅଭିଯୋଗ କରିଛି, ସେ ତାଙ୍କ ନାଁରେ ଏବଂ ସମ୍ପର୍କୀୟଙ୍କ ନାଁରେ ଜମି କରାଉଥିଲେ। ଏ ଜମି ଲାଲୁ ଯାଦବ ନିଜ ସମ୍ପର୍କୀୟଙ୍କ ନାଁରେ କରିଥିଲେ, ନିଜ ନାଁରେ କରିଥିଲେ, ସମ୍ପର୍କୀୟଙ୍କ ନାଁରେ କରିଥିଲେ। ଗତ ବର୍ଷ ମେ 18ରେ ସିବିଆଇ ଏ ମାମଲା ରୁଜୁ କରିଥିଲା ଏବଂ ତାପରେ ଖୋଳତାଡ଼ ଆରମ୍ଭ ହୋଇଥିଲା, ତନାଘନା ଆରମ୍ଭ ହୋଇଥିଲା। ଗତ ବର୍ଷ ଅକ୍ଟୋବର 10ରେ ସିବିଆଇ ଚାର୍ଜସିଟ୍ ବି ଦାଖଲ କରିଥିଲା ଏ ଘଟଣାକୁ ନେଇ ଏବଂ ତାପରଠୁ ଏହି ମାମଲାରେ 16 ଜଣକୁ ଅଭିଯୁକ୍ତ ଦର୍ଶାଇଥିଲା, ଯେଉଁଥିରେ ଏମାନଙ୍କ ନାଁ ମଧ୍ୟ ସାମିଲ ଅଛି। ଫେବୃଆରୀ 27ରେ ରାଉଜ ଆଭିନ୍ୟୁ କୋର୍ଟ ସମନ ଜାରି କରିଥିଲେ, ଲାଲୁଙ୍କ ଏଗେନଷ୍ଟରେ ସମନ ଜାରି ହେଇଥିଲା। ଲାଲୁଙ୍କ ପରିବାର ସହ ଅନ୍ୟ 14 ଜଣଙ୍କୁ ସମନ ଜାରି କରିଥିଲେ। ସେହି କ୍ରମରେ ଇଡି ବର୍ତ୍ତମାନ ଗୋଟେ ପରେ ଗୋଟେ ଛାପା ମାରୁଛି। ମାର୍ଚ୍ଚ 15ରେ କୋର୍ଟରେ ହାଜର ହେବା ଲାଗି ମଧ୍ୟ କୁହାଯାଇଥିଲା, ସମନରେ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ଜମି ବଦଳରେ ନିଯୁକ୍ତି ମାମଲାରେ ଆରଜେଡିର ଅଧ୍ୟକ୍ଷ ଲାଲୁ ଯାଦବଙ୍କ ପରିବାର ଉପରେ ଏବେ ଇଡି ରେଡ୍। ଦିଲ୍ଲୀ, ମୁମ୍ବାଇ, ନୋଏଡା ଏବଂ ପାଟନାରେ ଏକ ସଙ୍ଗେ ରେଡ୍ ହେଇଛି। 15ଟି ଠିକଣା ଉପରେ ଚଢ଼ଉ କରିଛି ଇଡି। ଦେଖନ୍ତୁ ରିପୋର୍ଟ। ଲାଲୁ ଯାଦବଙ୍କ ସମ୍ପର୍କୀୟଙ୍କ ଘରେ ଇଡି ରେଡ୍। 15ଟି ଠିକଣାରେ ରେଡ୍ କରିଛି ଇଡି। ଲାଲୁଙ୍କ ତିନି ଝିଅ ହେମା, ରାଗିଣୀ ଓ ଚନ୍ଦାଙ୍କ ଘରେ ରେଡ୍। ଦିଲ୍ଲୀରେ ପୁଅ ତେଜସ୍ୱୀଙ୍କ ଘରେ ମଧ୍ୟ ରେଡ୍। ଜମି ବଦଳରେ ନିଯୁକ୍ତି ମାମଲାରେ ରାଷ୍ଟ୍ରୀୟ ଜନତା ଦଳ ଅଧ୍ୟକ୍ଷ ଲାଲୁ ପ୍ରସାଦଙ୍କ ପରିବାର ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ରେଡ୍। ଦିଲ୍ଲୀ, ମୁମ୍ବାଇ, ନୋଏଡା, ପାଟନାରେ ଏକ ସଙ୍ଗେ ରେଡ୍ ହୋଇଛି। 15ଟି ଠିକଣା ଉପରେ ରେଡ୍ କରାଯାଇଛି। ଏହା ସହିତ ପାଟନାରେ ଆରଜେଡିର ପୂର୍ବତନ ବିଧାୟକ ଅବୁ ଦୋଜାନଙ୍କ ଘରେ ମଧ୍ୟ ରେଡ୍ କରିଛି ଇଡି। ଲାଲୁ ଯାଦବଙ୍କ ତିନି ଝିଅ ହେମା ଯାଦବ, ରାଗିଣୀ ଯାଦବ ଓ ଚନ୍ଦା ଯାଦବଙ୍କ ଘରେ ମଧ୍ୟ ରେଡ୍ କରିଛି ଇଡି। ଏହା ସହିତ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଦିଲ୍ଲୀସ୍ଥିତ ବାସଭବନରେ ମଧ୍ୟ ଇଡି ରେଡ୍ କରିଛି। ଲାଲୁ ଯାଦବଙ୍କ ସମୁଧି ଜିତେନ୍ଦ୍ର ଯାଦବଙ୍କ ଉତ୍ତରପ୍ରଦେଶର ଗାଜିଆବାଦସ୍ଥିତ ଘରେ ମଧ୍ୟ ଇଡି ରେଡ୍ କରିଛି। ରେଡ୍ ବେଳେ ଇଡି ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଫୋନ୍କୁ ବନ୍ଦ କରିଦେଇଥିଲା।
आपने इन एजेंसीज को जिस जगह पहुंचा दिया, कल कोई आपके छत पे जाके बैठेंगे, आपके दरवाजे पे दस्तक देंगे, तब भी हमें दुख होगा। लेकिन ये हमेशा स्मरण रखिएगा, इस परिस्थिति तक लाने का काम आपने किया। आपने इन तमाम संवैधानिक संस्थाओं को बर्बाद करके रख दिया। अभी इलाज करा के एक व्यक्ति लौटा, आपको इतनी संवेदनशीलता नहीं? बंद किए हुए केस को खुलवाते हो सिर्फ इसलिए कि बिहार की सरकार जाने की टीस नहीं जा रही। तो साहब, ये टीस खत्म नहीं होने वाली है। इससे बड़ी टीस आपको 24 के लोकसभा चुनाव में मिलेगी।
फिर बदलाव का क्षण होगा।
तो ये क्यों कहा जा रहा है कि भाजपा सरकार पूर्वाग्रह से काम करती है? बाद में अलकतरा घोटाला में भी सजा हुई उनके मंत्रियों को, ऑफिसर्स को। उस समय किसकी सरकार थी? इनकी सरकार थी। बाद में मनमोहन सिंह की सरकार थी, जिसको समर्थन लालू जी की पार्टी कर रही थी। तो आप भ्रष्टाचार करिएगा तो जो सरकार आपके खंभों पर खड़ी है वो भी नहीं बचा पाएगी, क्योंकि कोर्ट ने मॉनिटरिंग किया, कोर्ट ने इंक्वायरी किया, कोर्ट ने आपको सजा दिया। तो जो बार-बार तूफान खड़ा किया जा रहा है ये कंप्लीटली बेसलेस है, बेबुनियाद है।
ଇଡିର ଏଭଳି କାର୍ଯ୍ୟାନୁଷ୍ଠାନକୁ ଦେଖି ଲାଲୁ ଯାଦବଙ୍କୁ କିଡନୀ ପ୍ରଦାନ କରିଥିବା ସାନ ଝିଅ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ଆପଣମାନେ ଆଉ କେତେ ତଳକୁ ଖସିବେ, ଖସନ୍ତୁ, ସମୟ ସବୁଠୁ ବଳବାନ। 15 ବର୍ଷର ପୁରୁଣା ଘଟଣାକୁ ଏବେ ଖୋଳିତାଡ଼ି ଦଙ୍ଗାଇ ପାର୍ଟି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛି? କିଛି ତ ସରମ କର। ଘରେ ଗର୍ଭବତୀ ବୋହୂ ଅଛନ୍ତି, ଭଉଣୀର ଛୋଟ ଛୋଟ ପିଲା ଅଛନ୍ତି, ଏମାନଙ୍କୁ ନିର୍ଯାତନା ଦେଇ ପାପ କରୁଛ, ପାପ ତ ନିଶ୍ଚିତ ଲାଗିବ ହିଁ ଲାଗିବ। ଏହା ପୂର୍ବରୁ ରୋହିଣୀ ଲେଖିଥିଲେ, ଲାଲୁଙ୍କ ପରିବାର ଡରିବା ଜାଣିନି, ଲଢ଼ିବା ଜାଣିଛି। ଏ ମାମଲାରେ ଦିଲ୍ଲୀ କୋର୍ଟ ଲାଲୁ ପ୍ରସାଦ ଯାଦବ, ତାଙ୍କ ପତ୍ନୀ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବିଡ଼ି ଦେବୀ, ଝିଅ ମିସା ଭାରତୀଙ୍କୁ ସମନ ଜାରି କରିଛି। ଏ ମାମଲାରେ ସିବିଆଇ ଚାର୍ଜସିଟ୍ ଦାଖଲ କରିସାରିଛି। 15 ମାର୍ଚ୍ଚରେ କୋର୍ଟରେ ହାଜର ହେବାକୁ ସମନ ହୋଇଛି। ଏହି ମାମଲାରେ ଗତବର୍ଷ ମେ ମାସରେ ସିବିଆଇ ମଧ୍ୟ 17ଟି ଠିକଣାରେ ରେଡ୍ ମାରିଥିଲା। ତେବେ କୋର୍ଟରେ ଚାର୍ଜସିଟ୍ ଦାଖଲ ସରିଥିବା ବେଳେ ଘନ ଘନ ରେଡ୍କୁ ନେଇ ଏବେ ପ୍ରଶ୍ନ ଉଠିଛି। Bureau report, news 7।